ଯେଉଁ କମିଟି ଡାକିଥିଲା, କାଳୀ ଭାଇ ଏବଂ ତାଙ୍କର ସାଙ୍ଗମାନଙ୍କ ପ୍ରତି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ କଥା କହିବି, ମାନବ ଅଧିକାର ମାନେ ନୁହେଁ ମୋ ମତରେ ଅନ୍ୟ କାହାକୁ ଅସୁବିଧାରେ ପକେଇ ନିଜେ ନିଜ ଅଧିକାରକୁ ସାବ୍ୟସ୍ତ କରିବା। ମୁଁ ତାକୁ ମାନ ଦିଏ। ତେଣୁ ସବୁ ମଣିଷ ମନେ ରଖିବା ଦରକାର କର୍ତ୍ତବ୍ୟ। ଯଦି ଆମେ ଆମ କର୍ତ୍ତବ୍ୟ ଠିକ୍ କରିପାରିବା, ତାହେଲେ ଆମର ଅଧିକାର ସାବ୍ୟସ୍ତ ହୋଇପାରିବ। କାରଣ ପ୍ରତ୍ୟେକ ମଣିଷ ଯେତେବେଳେ ଆଗକୁ ଆଗେଇ ଚାଲୁଛି, ତା ପ୍ରତ୍ୟେକ ପାଦରେ, ପ୍ରତ୍ୟେକ କଥାରେ, ତାର ପ୍ରତ୍ୟେକ ଶୈଳୀରେ, ତାର ଜୀବନଯାତ୍ରାରେ ଏ ପ୍ରକାର କାମ କରିବା ଦରକାର ଯାହା ପାଇଁ ଅନ୍ୟମାନେ ଖୁସି ହେବା ଦରକାର। ଏହି ମାନବ ଅଧିକାର ଦିବସରେ ଗୋଟିଏ କଥା ନିଶ୍ଚିତ ଭାବେ କହିବି, you find your own root. ଆପଣ ନିଜର ପରିଚୟ ସୃଷ୍ଟି କରନ୍ତୁ, ତେବେ ଆପଣ ଜଣେ ସଫଳ ମଣିଷ ହେଇ ଏ ଭାରତ ବର୍ଷରେ କ'ଣ, ବିଶ୍ୱରେ ନିଜର ନାମକୁ ନାମିତ କରିବେ। ଏତିକି ଆଜିର ଭଲ ଦିନରେ ନିଶ୍ଚିତ।
ଓକେ, thank you.
ଧନ୍ୟବାଦ।
ଧନ୍ୟବାଦ।
ମାନବାଧିକାର ଦିବସ 2023। ମୋର ବାର୍ତ୍ତା ହେଲା କ'ଣ, ଲିଭ୍ ଆଣ୍ଡ ଲେଟ୍ ଲିଭ୍। ସମସ୍ତେ ବଞ୍ଚ, ବଞ୍ଚିବାକୁ ସାହାଯ୍ୟ କର। ନିଜର ଅଧିକାର ପାଇବା ସହିତ ଅନ୍ୟକୁ ମଧ୍ୟ ଅଧିକାର ଦେବା ଦରକାର। ଆମେ ସାରା ବିଶ୍ୱ ହେଉଛି ଗୋଟେ ପରିବାର, ଆମେ ସମସ୍ତେ ସଦସ୍ୟ। ସମସ୍ତ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତ ସମସ୍ତ ସ୍ନେହ କରିବା ଦରକାର। କେହି କାହାର ଅମଙ୍ଗଳ କାମନା କରିବା ଉଚିତ ନୁହଁ। ସମସ୍ତଙ୍କ ମଙ୍ଗଳ କାମନା କରିବା ଉଚିତ ଏବଂ ତତ୍ସହିତ ପ୍ରତ୍ୟେକଙ୍କୁ ତାଙ୍କର ଯାହା ନ୍ୟାଯ୍ୟ ଅଧିକାର ତାଙ୍କୁ ଆମେ ଦେବା ଦରକାର ଏବଂ ଆମେ ସମସ୍ତେ ଡିସିପ୍ଲିନ୍ ହୋଇ ଆମ ଜୀବନ କଟେଇବା ଦରକାର। ତାହେଲେ ଆମେ ଯଦି ଠିକ୍ ଭାବରେ ଆମ ଜୀବନ କଟେଇବା, ତାହେଲେ ପୋଲିସ ପ୍ରଶାସନ ବି ଆମକୁ ଜଗିବାକୁ ଆବଶ୍ୟକତା ପଡ଼ିବ ନାହିଁ। ନିଜର ଦାୟିତ୍ୱ କ'ଣ ନିଜକୁ ବୁଝିବା ଦରକାର। ଜଣେ ଉତ୍ତମ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉଭୟ ପାଳନ କଲେ ତବେ ବିଶ୍ୱ ଯେଉଁଟା ମାନବ ଅଧିକାର ଦିବସର ତାତ୍ପର୍ଯ୍ୟ କାର୍ଯ୍ୟ ସାର୍ଥକ ହେବ। ଠିକ୍ ଭାବରେ ଚାଲିବ।
Thank you.
ଧନ୍ୟବାଦ।
ରାଇଟ୍ସ କ୍ଲିନିକ୍ର ଆଜି ମିଳିତ ଆନୁକୂଲ୍ୟରେ ଏହା ତିଆରି ହେଇଛି, ଯେଉଁଟାକି ମାନବ ଅଧିକାର ଯେଉଁ ଜାଗାରେ କ୍ଷୁଣ୍ଣ ହେଉଛି, ସେ ଜାଗାରେ ସିଏ କେମିତି ରାଇଟ୍ସ ପାଇବ। ତେଣୁ ମୁଁ ବନଶ୍ରୀ ମହାପାତ୍ର, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଜେନେରାଲ ସେକ୍ରେଟାରୀ, ଲେଡ଼ି ୱିଙ୍ଗର। ତେଣୁ ମୋର ପ୍ରଥମ କାମ ହେଲା, ମଣିଷ ଜୀବନ ଖାଲି ଯେ ଆମେ ଜନ୍ମ ହେଇଛୁ ନିଜ ପାଇଁ ନୁହେଁ, ସବୁବେଳେ ଆମେ ଯେଉଁମାନେ ବର୍ତ୍ତମାନ ଅବହେଳିତ ଅନଗ୍ରସରରେ ରହିଛନ୍ତି, ସେମାନେ ପାଖେ ପହଞ୍ଚିବା ଏବଂ କେମିତି ସେମାନଙ୍କୁ ପ୍ରତ୍ୟେକ ପ୍ରକାର ସୁଖ ସମୃଦ୍ଧି ଦେଇପାରିବା, ସେଇଟା ଆମର ପରମ ଲକ୍ଷ୍ୟ।
ଆପଣଙ୍କର ଏଇ ଯେ ଆପଣଙ୍କର କ'ଣ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର ଆଉ ସବୁ କ'ଣ କ'ଣ ସେବା କରୁଛନ୍ତି?
ଆମେ ସେବା କ'ଣ, ପ୍ରତ୍ୟେକ ପାଖରେ ପହଞ୍ଚୁଛୁ, ହସ୍ପିଟାଲର ସେବା ଦେଉଛୁ ଏବଂ ଯେଉଁମାନଙ୍କର ପାରିବାରିକ ଗଣ୍ଡଗୋଳ, ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇକି ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ସେମାନଙ୍କଠୁ ଅବହେଳିତ ହେଇଯାଉଛନ୍ତି, ସେ ଜାଗାରେ ସେମାନଙ୍କ ଘର ବସେଇବା ଏବଂ ଯେଉଁମାନେ ମେଡ଼ିକାଲରେ ପହଞ୍ଚିଲା ପରେ ରକ୍ତ, ବେଡ଼୍ ଏବଂ କୌଣସି ପ୍ରକାର ସାହାଯ୍ୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କେମିତି ଔଷଧ ଯୋଗାଇବା ଏବଂ ଯେଉଁମାନେ ଦେଖୁଛୁ ଘର ଭିତରେ ସେମାନେ ସେମାନଙ୍କର ପାରିବାରିକ ପ୍ରଶ୍ନ, ସେମାନେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମାନଙ୍କୁ କିଛି କାମ ଯୋଗାଇ ଦେବା ଏବଂ ସେଇ କାମରେ ସେମାନେ କେମିତି ନିଜ ଜୀବନ ଜୀବିକା ଚଳେଇବେ ଏବଂ ଆଗକୁ ବଢ଼ିବେ, ସେଥିଲାଗି ସେମାନଙ୍କ ହାତ ବଢ଼େଇବା ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର କାମ। ଯେମିତି ଲୋକଙ୍କର ଦେହ ଖରାପ ହେଲେ ସେମାନେ ଯାଆନ୍ତି କ୍ଲିନିକ୍, କାହିଁକି ନା ଡାକ୍ତରମାନଙ୍କ ପାଖରୁ କୌଣସି ମାନେ ଦେହ ଭଲ ହେବା ଲାଗି ସେବା ପାଆନ୍ତି ଏବଂ କିଛି ମଧ୍ୟ ସାହାଯ୍ୟ ପାଆନ୍ତି। ସେମିତି ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ଯେଉଁଟାକି ସେମାନଙ୍କର ସୁଖ ଦୁଃଖ ଏବଂ ସେମାନେ ଯେଉଁ ସମୟରେ ମାନବ ଅଧିକାରରୁ ଉଲ୍ଲଂଘନରୁ ଆସୁଛନ୍ତି, ସେମାନଙ୍କୁ କେମିତି ଭାବରେ ଆମେ ସଦା ସର୍ବଦା ତାଙ୍କର ରାଇଟ୍ସ ଜାଣିବା, ସେଇଟା ଆମର ମୂଲ୍ୟ ଲକ୍ଷ୍ୟ। ତେଣୁ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ସବୁବେଳେ ସମସ୍ତଙ୍କ ମୁହଁରେ ସବୁ ଜାଗାରେ ପହଞ୍ଚିବାର କାମ୍ୟ ଆମର ରହିଛି ଏବଂ ଲୋକମାନେ ମଧ୍ୟ ଏଇଟାକୁ ଜାହିର ରଖନ୍ତୁ, ଯେତେବେଳେ ଯାହାର କିଛି ଅସୁବିଧା ହେଉଛି, ସେମାନେ କୌଣସି ପରିସ୍ଥିତିରେ ପଡ଼ୁଛନ୍ତି, ସେତେବେଳେ ମଧ୍ୟ ସେମାନେ ଆମ ନାଁଟିକୁ ଏବଂ ଆମର ଲୋକମାନଙ୍କ ପାଖରେ ପହଞ୍ଚିକି କୌଣସି ଅସୁବିଧାରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିପାରିବା।
ମ୍ୟାଡ଼ାମ୍, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ଟା କେଉଁ ଜାଗାରେ ଅବସ୍ଥିତ?
ଏଇଟା ହେଉଛି ଆମର କଟକ CDA 10 ନମ୍ବରରେ ଅବସ୍ଥିତ ଏବଂ ଏଇ ଅଫିସଟା ବର୍ତ୍ତମାନ ସାନ ଓଡ଼ିଶାର 7-8ଟା ଜାଗାରେ ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ତ୍ତମାନ ଅଫିସଟି ହେଇସାରିଲାଣି, ମାନେ ବିଭିନ୍ନ ପ୍ରକାରର।
ଭୁବନେଶ୍ୱରରେ କୋଉଠି ହେଇଛି?
ଭୁବନେଶ୍ୱରରେ ଅଛି, ମାନେ କାଳୀ ସାର୍ଙ୍କ ଘରେ ଏଇଟା ହେଇଛି।
ସେଇଟା
କାଳୀ ସିଂଙ୍କ ଘରେ ଏଇଟା ହେଇଛି ଏବଂ ସିଏ ମଧ୍ୟ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର, ଖାଲି ଗୋଟେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କଥା ନୁହେଁ, ପ୍ରତ୍ୟେକ ଜାଗାରେ ସେ ପହଞ୍ଚିକି ଅବିକା ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ବର୍ତ୍ତମାନ ସେ ବହୁତ କାମ କରି ସମସ୍ତଙ୍କ ଚର୍ଚ୍ଚାରେ।
Okay, thank you.
ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କଲୁ। କଳିଙ୍ଗ ଏଜୁକେଶନାଲ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟ ସିଟିଜେନ୍ସ ହ୍ୟୁମାନ right clinic ଆନୁକୂଲ୍ୟରେ ପାଳିତ ହେଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ମାନବ ଅଧିକାର ଶିକ୍ଷା ଉପରେ ଏକ କମ୍ପିଟିସନ୍ କରିଥିଲୁ। କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଯେଉଁଠି ମାନବ ଅଧିକାର ଉପରେ ଉଲ୍ଲଂଘନ ହୁଏ, ସୁରକ୍ଷା କ୍ଷେତ୍ରରେ ଆମେ 30ଟା ଜିଲ୍ଲାରେ କାମ କରୁଅଛୁ ସିଟିଜେନ୍ସ ହ୍ୟୁମାନ ରାଇଟ୍ କ୍ଲିନିକ୍ ତରଫରୁ। ଆଉ ବିଭିନ୍ନ ଯିଏ ଟର୍ଚର୍ ହେଉଛନ୍ତି NHRC guideline ଉପରେ, ତାଙ୍କୁ ମଧ୍ୟ ଆମେ ସଚେତନତା ଜଣାଉଛୁ, ଗାଇଡ଼ଲାଇନ୍ ଦେଉଛୁ। ଏଇଭଳି କାମ କରୁଅଛୁ।
ଆଉ ଗୋଟେ କଥା ଆପଣଙ୍କର
ବେଳେବେଳେ ଦେଖାଯାଏ ମାନବର ମାନବିକତା ବି ହରେଇ ବସୁଛନ୍ତି। ଇଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆଜି ବିଷୟ?
ନାଇଁ, ସେ ତ ଠିକ୍ ହରେଇ ବସୁଛନ୍ତି। ଯେଉଁମାନେ ସଚେତନତା ହେଇନାହାନ୍ତି, ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ମାନବ ଅଧିକାର ଉପରେ, ତାଙ୍କୁ ସଚେତନତା କରିବାକୁ ପଡ଼ିବ, ତାଙ୍କୁ ଗାଇଡ଼ଲାଇନ୍ ଉପରେ ବୁଝେଇବାକୁ ପଡ଼ିବ। ଜାଣିଲେ ସେ କିଛି ମାନବିକତା ହରାଇ ପାରିବେନି।
ଆଉ ଗୋଟେ କଥା, କଳିଙ୍ଗ ଏଜୁକେସନାଲ ଟ୍ରଷ୍ଟର ଆଜି ଯେଉଁ ଆପଣଙ୍କର ଯେଉଁ ସମ୍ମାନିତ କରାଗଲା, କାହାକୁ କରାଗଲା ଆଉ କେତେ କ'ଣ କେଉଁ କେଉଁ ଆମର ନେଇକି ସମ୍ମାନିତ କରାଗଲା, କେଉଁ କ'ଣ ଗେଷ୍ଟ ଆସିଥିଲେ, କେଉଁମାନେ ଗେଷ୍ଟ ଆସିଥିଲେ?
ଆଜି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଜୟଦେବର ସେ ବିଧାୟକ, ଓଡ଼ିଶା ସଭାପତି ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ର ମଧ୍ୟ ସିଏ ଅଛନ୍ତି, ସିଏ ଆସିଥିଲେ। ଏବଂ ଅଲ୍ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସରର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ସଚିକାନ୍ତ ଜେନା ଏବଂ ବିଶିଷ୍ଟ ସମାଜସେବୀ ଡକ୍ଟର ହୃଦୟବାସୀ ଦାଣ୍ଡିଆ ଏବଂ ସିଟିଜେନ୍ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ର ମହିଳା ୱିଙ୍ଗର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଶ୍ରୀମତୀ ବନଶ୍ରୀ ମହାପାତ୍ର ଆଉ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ, ଏମାନେ ସବୁ ଗେଷ୍ଟ ଅତିଥି ଭାବରେ ରହି ମାନବିକ ଅଧିକାର ଉପରେ ବକ୍ତବ୍ୟ ରଖିଥିଲେ।
ଅତିଥି ଭାବରେ। କାହାକୁ ସମ୍ମାନିତ କରାଗଲା, କେଉଁ କେଉଁମାନଙ୍କୁ?
ଆଜି ସମ୍ମାନିତ କରାଗଲା ସଚିକାନ୍ତ ଜେନାକୁ କରାଗଲା ଏବଂ ବିଶିଷ୍ଟ ଯୁବ ଶିକ୍ଷାବିତ୍ ସନ୍ଦୀପନୀ ଚୌଧୁରୀ ଏବଂ ନେପାଳରୁ ଓଡ଼ିଶା ସାଇକେଲରେ ଆସିଥିଲା ଗୋଟେ ଛୋଟ ପିଲା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ସଚିକାନ୍ତ ଜେନା।
କରାଗଲା।
ନେପାଳରୁ?
ହଁ, ନେପାଳ ସାଇକେଲ ଧରିକି ସେ ଚାଲି ଆସିଥିଲା।
ନେପାଳରୁ ସାଇକେଲ ଆସିଥିଲା। ତାର ବୟସ 17 ବର୍ଷ ହବ।
ତେଣୁ ସେଇଟାକୁ ମଧ୍ୟ ଖୋଜି ଖୋଜିକି ବାହାର କରିଥିଲେ, କାଳୀଚରଣ ସିଂ ବାହାର କରିଥିଲେ।
ଏ ତ ବହୁତ ଆଶ୍ଚର୍ଯ୍ୟଜନକ କଥା।
17 ବର୍ଷ।
ହଁ, ସେଇଟା ତ ଆଶ୍ଚର୍ଯ୍ୟର କଥା। ତେଣୁ ଛୋଟ ଛୁଆଙ୍କର ଯଦି ଉତ୍ସାହ
ଏତିକି କହି ମୋର ବକ୍ତବ୍ୟ
Okay, thank you.
ଉଦ୍ଦୀପନା ଆମେ ନ ବଢ଼େଇବା, ତାହେଲେ ଆଗାମୀ ଦିନରେ ସବୁ ପିଲାମାନେ ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନକ ହେଇ ସମସ୍ତେ ମଧ୍ୟ ସେଇ ଟାଇପ୍ର କାମ କରିବାକୁ ଉତ୍ସାହିତ ହେବେ।
ସବୁ ପଳେଇଲେ ମତେ
ଆଜ୍ଞା, thank you.
Thank you.
Okay.
ଆପଣ ହାତ ପାରୁନାହାନ୍ତି।
ସାର୍।
ଦିବସ। ସାରା ବିଶ୍ୱରେ ମଣିଷ ବଞ୍ଚିବାକୁ ପ୍ରୟାସ କରେ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବନର ବଞ୍ଚିବାର ଅଧିକାର ଅଛି। ଗତକାଲି ଜୟଦେବ ଭବନରେ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ବିଭିନ୍ନ ପ୍ରସଙ୍ଗରେ ମଣିଷ ବଞ୍ଚିବାର ବ୍ୟବସ୍ଥାକୁ ଉପସ୍ଥାପନା କରିଥିଲେ। ମୁଁ ସେଇଥିରୁ ଶିଖିଛି। ମୁଁ କଟକ ଜିଲ୍ଲାର ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆର ସଂଯୋଜକ ମଧ୍ୟ ଅଛି। ତେଣୁ ମୁଁ ଗୋଟେ କଥା ଆପଣମାନଙ୍କ ପାଖରେ ଛୋଟିଆ ମଣିଷ ଉପରେ କହିବାକୁ ଚାହେଁ ଯେ ପ୍ରତ୍ୟେକ ଜୀବର ବଞ୍ଚିବାର ଅଧିକାର ଅଛି। ତା ଅର୍ଥ ନୁହେଁ ଆମେ ଏହାକୁ ଗୋଟେ ବ୍ୟର୍ଥ ସ୍ୱାଧୀନତା ଭାବରେ ଗ୍ରହଣ କରିବା। ଆଜିର ଆଧୁନିକ ଯୁଗରେ କାଲି ଜଣେ ଭଉଣୀ କହୁଥିଲେ ଯେ ବଞ୍ଚିବାର ଅଧିକାର ଅଛି, ପିନ୍ଧିବାର ଅଧିକାର ଅଛି, ଖାଇବାର ଅଧିକାର ଅଛି, ରହିବାର ଅଧିକାର ଅଛି। ତା ଅର୍ଥ ଏହା ନୁହେଁ ସମାଜରେ ପିନ୍ଧିବାର ଅଧିକାର ମାନେ ଆମେ ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲିବା। ଏଇଟା ବି ଅଧିକାର, କିଏ ମନା କରୁନାହିଁ। ତା ଅର୍ଥ ନୁହେଁ ଆମେ ଖାଇବା ଅଖାଦ୍ୟ।
ତା ଅର୍ଥ ନୁହେଁ ଆମେ ପିଇବା ନିଶା, ଇଏ ହେଉଛି ଅଧିକାର ନୁହେଁ। ତେଣୁ ଅଧିକାର ହେଉଛି ଏଇଆ, ଯାହା ସମାଜକୁ ସମ୍ମାନ ଦିଏ, ଯାହା ସମାଜକୁ ସୁସଂଗଠିତ କରି ତୋଳେ, ଯାହା ସମାଜର ଅତୀତ ଭବିଷ୍ୟତକୁ ନେଇ ଯୋଡ଼େ।
ବିଶ୍ୱ ମାନବିକ ଅଧିକାର ସମ୍ପର୍କରେ ମୁଁ 1-2 ମିନିଟ୍ ଭିତରେ ଗୋଟେ କଥା କହିବି ଏବଂ ସେଇ କଥାଟି ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ବିଚାର କରିବେ। ପୃଥିବୀରେ ଯେତେ ସବୁ ପ୍ରାଣୀ ସୃଷ୍ଟି ହେଇଛି, କୌଣସି ସୃଷ୍ଟି ପ୍ରାଣୀକୁ ହସିବାର କ୍ଷମତା କାହାକୁ ଦିଆହେଇନି, କେବଳ ମନୁଷ୍ୟକୁ ଦିଆହେଇଛି। ଆପଣଙ୍କୁ ପସନ୍ଦ ଲାଗୁଛି ଯଦି ହାତ ଠାରୁଛି, ବହୁତ ହସିବା ପାଇଁ ଆଉ କୌଣସି ପ୍ରାଣୀ ପାରେ ନାହିଁ, କୌଣସି ଜନ୍ତୁ ହସିବ ନାହିଁ। କିନ୍ତୁ ଈଶ୍ୱର ଯେଉଁ ଅଧିକାର ଦେଇଛନ୍ତି ହସିବାର, ସେଟା ଈଶ୍ୱରଙ୍କର ଦାନ ମନୁଷ୍ୟ ପାଇଁ। ଆଉ ଏଇଟା ସବୁବେଳେ ମନେ ରଖିବେ ଏବଂ ସବୁବେଳେ ଅନ୍ୟମାନଙ୍କୁ ମଧ୍ୟ କହିବେ। କିନ୍ତୁ ହସିବାଟା କିଏ ଛଡ଼େଇକି ନେଇଯାଇଛି ଆମ ପାଖରୁ। ଆମେ ଯେତିକି ହସିବା କଥା ସେତିକି ହସି ପାରୁନା। ଆମ ଭିତରେ କିଏ ଗୋଟେ ଦୁଃଖ ଢାଳି ଦେଇଛି, ଅନ୍ୟାୟ ଢାଳି ଦେଇଛି, ତା ଉପରେ କିଏ ଗୋଟେ ସିଂହାସନ କରିକି ବସିଯାଇଛି ଆମର ଅଧିକାର ଉପରେ। କିନ୍ତୁ ମହାନ ଈଶ୍ୱର ଯିଏକି ଆପଣଙ୍କୁ ଏବଂ ମୋତେ ସୃଷ୍ଟି କରିଛନ୍ତି, ସେ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କ ସାଦୃଶ୍ୟରେ ଆମକୁ ନିର୍ମାଣ କରି ମନୁଷ୍ୟର ଅଧିକାର ଦେଇଛନ୍ତି। ଏଇଟା ସବୁଠାରୁ ବଡ଼ ଆଶୀର୍ବାଦ ଆଜି ଦିନ ପାଇଁ। ତେଣୁ ଆମେ ଯେଉଁ ଅଧିକାର ପାଇଛୁ, ଏ ଅଧିକାର ନିଜ ପାଇଁ ନୁହେଁ, ଏ ଅଧିକାର ଅନ୍ୟମାନଙ୍କ ପାଇଁ। ମାନବିକ ଅଧିକାର ଅନ୍ୟର ସେବା କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ। ଯିଏ ଚାଲିପାରୁନି ତାକୁ ଚାଲିବାକୁ ସକ୍ଷମ କରାଇବା, ଯିଏ ଦେଖିପାରୁନି ତାକୁ ଦେଖିବାକୁ ସକ୍ଷମ କରାଇବା, ଯିଏ ହସି ପାରୁନି ତାକୁ ହସାଇବାର ସକ୍ଷମ କରାଇବା, ଇତ୍ୟାଦି ଇତ୍ୟାଦି। ଯେଉଁ ମାନବିକ ଅଧିକାର ଈଶ୍ୱର ଦେଇଛନ୍ତି ସୃଷ୍ଟି ଆରମ୍ଭରୁ, କିନ୍ତୁ କାର୍ଯ୍ୟକାରୀ କରାହେଇଛି ଏହି ପୃଥିବୀରେ 1948 ମସିହା ଡିସେମ୍ବର 10 ତାରିଖରେ। ତେଣୁ ଡିସେମ୍ବର 10 ତାରିଖକୁ ଆମେ ମାନବିକ ଅଧିକାର ଦିବସ ରୂପେ ପାଳନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଯେତେବେଳେ ଆସିଲୁ କେହି ମଧ୍ୟ କାହା ସାଙ୍ଗରେ ହାତ ମିଳେଇଲୁନି, ଆମେ କେହି କାହା ସାଙ୍ଗରେ ହ୍ୟାଣ୍ଡ ସେକ୍ କରିନୁ ଏପର୍ଯ୍ୟନ୍ତ। ଆଚ୍ଛା, ଏଇଟା କ'ଣ ମାନବିକ ଅଧିକାର ଉଲ୍ଲଂଘନ ନୁହେଁ କି? ଆମେ ତ ପ୍ରଥମେ ଉଲ୍ଲଂଘନ କଲୁ ଏଇଠି। ମଣିଷ ମଣିଷକୁ ଛୁଇଁବା କ'ଣ ଏଇଟା ଅଧିକାର ସାବ୍ୟସ୍ତ ନୁହେଁ କି? ନିଶ୍ଚୟ ଅଛି, ନିଶ୍ଚୟ ଅଛି, କିନ୍ତୁ ଆମେ କରୁନାହୁଁ। କାହିଁକି କରୁନାହୁଁ? ଯେହେତୁ ଆମ ଭିତରେ ଯେଉଁ ପ୍ରେଜୁଡିସିସ୍ ଗୁଡ଼ାକ ରହିଛି, ଯେଉଁ ପ୍ରାଚୀର ଗୁଡ଼ାକ ରହିଛି, ମନୁଷ୍ୟ ମନୁଷ୍ୟ ଭିତରେ ଯେଉଁ ପ୍ରାଚୀର ଗୁଡ଼ାକ ରହିଛି, ସେଇ ପ୍ରାଚୀର ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆପଣ ଯେକୌଣସି ଜିନିଷକୁ ବ୍ୟବହାର କରନ୍ତୁ, ଦେଖନ୍ତୁ, ଆପଣ ପ୍ରଥମେ ଖୋଳପାଟା ଖୋଲି ଦିଅନ୍ତି, ଛଡ଼େଇ ଦିଅନ୍ତି। ପିଆଜ ହେଲେ ଖୋଳଟା ଛଡ଼େଇ ଦିଅନ୍ତି, ରସୁଣ ହେଲେ ଖୋଳପାଟା ଛଡ଼େଇ ଦିଅନ୍ତି, ପଣସ ମଞ୍ଜି ହେଲେ ଖୋଳପାଟା ଛଡ଼େଇ ଦିଅନ୍ତି, ଆମ୍ବ ଖାଇଲେ, କାକୁଡ଼ି ଖାଇଲେ ଆଗ ଚୋପାଟାକୁ ଛଡ଼େଇ ଦିଅନ୍ତି। ତେଣୁ ଅରିଜିନାଲ ଜିନିଷ ସେଇଟା। ତେଣୁ ଆମ ଭିତରେ, ମନୁଷ୍ୟ ଭିତରେ ଯେଉଁ ପ୍ରେଜୁଡିସିସ୍ ଗୁଡ଼ାକ ରହିଯାଇଛି, ଯେଉଁ ବିଚ୍ଛେଦ ପ୍ରାଚୀର ଗୁଡ଼ାକ ରହିଯାଇଛି, ତାକୁ ଆମେ ଛଡ଼ଉନୁ। ସେଇଟା ନ ଛଡ଼େଇବା ଯାଏ ଆନ୍ତରିକତା କେବେ ଆସିବନି, ମାନବିକତା କେବେ ପ୍ରକାଶ ପାଇବନି। ଆମେ ସେଇ ଅଭିଶାପ ନେଇକି ହିଁ ଜୀବନ କାଟୁଥିବା। ଆମେ ପରସ୍ପରକୁ ଦେଖୁଥିବା, କିନ୍ତୁ ଆମ ଭିତରେ କୌଣସି ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେବ ନାହିଁ। ମାନବିକ ଅଧିକାର, ଯେଉଁ ଅଧିକାର ଆମକୁ ଦିଆହେଇଛି, ଏହି ଅଧିକାର ଗୁଡ଼ିକକୁ ଯଦି ଆମେ ସମ୍ପୂର୍ଣ୍ଣ ସାବ୍ୟସ୍ତ କରିବା, ୟାକୁ ଧ୍ୟାନ କରିବା, ଅଧ୍ୟୟନ କରିବା, ତାହେଲେ ଆମେ ପ୍ରକୃତରେ ମଣିଷର ମଣିଷକୁ ଉପକାର କରିବା ପାଇଁ ଆମେ ସୁଯୋଗ ପାଇବା ଏବଂ ମାନବିକ ଅଧିକାର ସେଇଥିରେ ହିଁ ମହତ ହେବ ଏବଂ ତାହା ଆମେ ଗୌରବାନ୍ୱିତ କରିବା। ଏତିକି ରଖି, ଏତିକି କହିବି। ଧନ୍ୟବାଦ।
2023 କଳିଙ୍ଗ ଏଜୁକେଶନାଲ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟ, ଏବଂ ସିଟିଜେନ୍ସ ହ୍ୟୁମାନ ରାଇଟ୍ କ୍ଲିନିକ୍ ଆନୁକୂଲ୍ୟରେ ଆଜି ପାଳିତ ହେବାକୁ ଯାଉଅଛି ଏବଂ ହେଇଗଲାଣି। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ। ଯେତେବେଳେ ଆମର ଯାହା ବି ଦରକାର ହେବ, ସକାଳେ ଗଲେ, ରାତିରେ ଗଲେ, ସେ ମନା କରନ୍ତି ନାହିଁ। ଯେକୌଣସି କାମ ସେ କରିଦିଅନ୍ତି। ସିଏ ବି ଗୋଟେ ମାନବିକ ଅଧିକାର। ମୁଁ ତାଙ୍କୁ ଭେଟି ନାହିଁ, ଦେଖି ନାହିଁ, ଖାଲି ପିଏସ୍କୁ ଫୋନ୍ କରୁଛି, ନାଇଁ ସାର୍ ଆସିବେ ଆମର। ଆଜି ତାଙ୍କର ବହୁ ମୂଲ୍ୟ ନଷ୍ଟ କରି ବହୁତ ବାହାଘର, ଗୋଟେ ସ୍କୁଲ କଲେଜର ଫଙ୍କସନ୍ ଥିଲା, ତାଙ୍କୁ ଛାଡ଼ି ଆମର ଏଇ ମାନବିକ ଅଧିକାର ଦିବସ ପାଳନ କରି ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର ଓଡ଼ିଶାର ବିଶିଷ୍ଟ ସମାଜସେବୀ ପ୍ରବକ୍ତା ଡକ୍ଟର ହୃଦୟ ବଲ୍ଲଭ ଦାସ, ଓଡ଼ିଶା ଫଲୋଅପ୍ର ସଂଯୋଜକ ଏବଂ ପ୍ରତିଷ୍ଠାତା, ସେ ବାଲେଶ୍ୱରରୁ ଆସିଲେ ଏ ହ୍ୟୁମାନ୍ ରାଇଟ୍ ଦିବସ ପାଳନ କରିବା ପାଇଁ। ତାଙ୍କୁ ବି ମୁଁ ଅନୁଷ୍ଠାନ ତରଫରୁ ଡକ୍ଟର ହୃଦୟ ବଲ୍ଲଭ ପାଣ୍ଡିଆଙ୍କୁ ଧନ୍ୟବାଦ ଦେଉଛି। ଏବଂ ସିଟିଜେନ୍ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ର ମହିଳା ୱିଙ୍ଗର ଜେନେରାଲ ସେକ୍ରେଟାରୀ ଶ୍ରୀମତୀ ବନଶ୍ରୀ ମହାପାତ୍ର, ସେ ଇଣ୍ଡୋ ଟିଭିର ବି ଏଡ଼ିଟର ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ କାମିୟାବ ଟିଭିର ମୋର ପୁତ୍ରା ହେବ, ନିଆଳି ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଚିନ୍ମୟ ମହାରଣା, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ଭୁବନେଶ୍ୱର କଟକର ଶ୍ରୀଯୁକ୍ତ ଅମିତ କୁମାର ପରିଜା, ତାକୁ ଡାକନ୍ତି ମାନସ ବୋଲି, ଯେତେବେଳେ ଲୋକଙ୍କର ସୁବିଧା ଅସୁବିଧା ହେବ, ରାତି ଅଧରେ ଡାକିଲେ ବି ସେ ଯାଆନ୍ତି, ଶ୍ରୀଯୁକ୍ତ ମାନସ କୁମାର।
ପାଞ୍ଚଟି ଗାଁ ପାଇ ଦେଲେ ନାହିଁ। କହିଲେ ଦୁର୍ଯ୍ୟୋଧନ, ଶୁଞ୍ଚି ଅଗ୍ରେ ଯେତିକି ଜାଗା ତା ବି ଦେବି ନାହିଁ, ଯୁଦ୍ଧ କରିବି। ଏ ଯୋଉ ଇଗୋ ଯୋଗୁ ଆଜି ଦେଖନ୍ତୁ ବିଭିନ୍ନ ଦେଶ ସହିତ ଦେଶର ଲଢ଼େଇ ହେଉଛି, ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, କିନ୍ତୁ ବିଷୟବସ୍ତୁ କିଛି ନଥାଏ, ଟିକେ ଜାଗା ପାଇଁ କି ଟିକେ ନିଜର ପ୍ରତିପତ୍ତି ପାଇଁ। ତେଣୁକରି ଆମର ଅଧିକାରକୁ ଆମେ ସାବ୍ୟସ୍ତ ତେବେ କରିପାରିବା, ଅଧିକାର ସହିତ ଆମେ ଯଦି କର୍ତ୍ତବ୍ୟ କରିବା। ରାସ୍ତାର ବାଁ ପଟେ ଲେଫ୍ଟ ସାଇଡରେ ଯିବା କଥା, ଏଟା ଆମର ଅଧିକାର। କିନ୍ତୁ ଆମେ ଯଦି ଲେଫ୍ଟ ସାଇଡ ନ ଯାଇକିରି ରାଇଟ୍ ସାଇଡରେ ଗଲୁ, ଅଧିକାରର ଆମେ ମିସୟୁଜ୍ କଲେ। ନିଜକୁ ଦେଇ ଯଦି ବିଚାର କରାଯାଏ, ତାହେଲେ ସଂସାରଟି, ପୃଥିବୀଟି ଭଲରେ ଚାଲନ୍ତା। କିନ୍ତୁ ଆମ ଭିତରେ ଖାଲି ଇଗୋ।
ନାହାନ୍ତି, ତାହେଲେ ଦୁନିଆରେ କାହାକୁ ବି ସମ୍ମାନ ଦେଇପାରିବେନି। ଛଳନା କରନ୍ତୁନି। ଯେତେବେଳେ ଓଠରୁ ହସ ଆସେ, ସେ ହସଟା ହୃଦୟ ଭିତରୁ ଆସିବା ଦରକାର। ତାହେଲେ ସେ ହସଟା ନିଶ୍ଚିତ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏ ମଣିଷ ଜନ୍ମ ଯେତେବେଳେ ପାଇଛନ୍ତି, ଆମର ଅଧିକାର ନୁହେଁ, ମୋର ଅଧିକାର ନୁହେଁ, ମୋ ଘର ଏଇଟା, ମୋର ଅଧିକାର, ମୁଁ ରାତି ସାରା ମ୍ୟୁଜିକ ବଜେଇବି ଯୋଉଟା କି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବ, ସେଇଟା ମୋ ଅଧିକାର ନୁହେଁ। ମୁଁ କହିବି ଏଇଟା ମୋ ଘର, ମୁଁ ମ୍ୟୁଜିକ ବଜେଇଲି, କାହାର କଣ ହେଇଗଲା, କିନ୍ତୁ ମୋ ପାଇଁ ଆଉ ଅନ୍ୟମାନେ ଅସୁବିଧାରେ ନ ପଡ଼ିବା ଦରକାର। ଏମିତି ଛୋଟ ଛୋଟ ବହୁତ ଗୁଡ଼ାଏ ଜିନିଷ ଅଛି, ଯଦି ମନେ ରଖିବା ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳ ମଣିଷ ହେବା। ମୋ କାମ, ଆମର ପଥ କୋଉଠି, କେଉଁଠିକି ଯିବା ଦରକାର, କଣ କରିବା ଆବଶ୍ୟକତା ଅଛି, ରାତିରେ ଶୋଇଲା ବେଳେ ଆମେ ବହୁତ ଜିନିଷ ଭାବିଦଉ, କିନ୍ତୁ ସକାଳେ ଯେତେବେଳେ କର୍ମକ୍ଷେତ୍ରକୁ ଯାଉ, ବେଳେବେଳେ ବିପରୀତ ଦିଗକୁ ଆଗେଇ ଯାଉ, ଯାହାଫଳରେ କୋଉ ସମୟରେ କେତେବେଳେ ବି ଆମେ କୋଉଠି ଅପଦସ୍ଥ ହଉ, କୋଉଠି କର୍ମମୟ ଜୀବନରେ ଆମେ ନିଶ୍ଚିତ ଭାବରେ ଆମର କର୍ମଠାରୁ ଦୂରେଇ ଯାଉ। ଏ ମଣିଷ ସବୁ ଜାଣିଛି, କାରଣ ଯଦି ପୁରାତନକୁ ଫେରିଯିବା, ପୌରାଣିକର କଥାକୁ ମନେ ପକାଇବା, ଆମେ ଜାଣୁନୁ ଆମର ଜନ୍ମ ଆଉ ଥରେ ମଣିଷ ଜନ୍ମ ହେବ କି ପଶୁ ରୂପରେ ଜନ୍ମ ନେବା। ବିଶ୍ୱାସ ତ କରୁଛୁ ଜନ୍ମ ନିଶ୍ଚିତ ଅଛି, କାରଣ ଏ ମଣିଷ ଜନ୍ମ ଯେତେବେଳେ ଭଗବାନ ଦେଇଛି, ମଣିଷ ଜନ୍ମ ଠାରୁ ଆଉ କିଛି ଭଲ ଜନ୍ମ ନାହିଁ। ତେଣୁ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ସମୟକୁ ଆମେ ଠିକ ଭାବରେ ଉପଯୁକ୍ତ ବ୍ୟବହାର କରିବା ଦରକାର। ଆମେ ସବୁବେଳେ ଭାବୁଛୁ ବୟସ ବଢି ଚାଲି ନାହିଁ, ପ୍ରତ୍ୟେକ ଗୋଟେ ଗୋଟେ ଦିନ ଯେତେବେଳେ କମି ଚାଲିଛି, ଆମ ଜୀବନର ପ୍ରତ୍ୟେକ ପାଦ କମି କମି ଆସୁଛି। ବୟସ ବଢୁନାହିଁ, କମି କମି ଆସୁଛି। ସେଇ ଚିରନ୍ତନ ସତ୍ୟକୁ ଆମେ ଏଭଏଡ କରିକି ଦୁଇ ପାଦ ଆଗକୁ ଚାଲି ଯାଉଛୁ, ଯାହାଫଳରେ କି ବହୁତ ପ୍ରକାର ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି।
ସେ ଡକ୍ଟରେଟ୍ କରୁଛନ୍ତି। ତେଣୁ ଆଜି ହ୍ୟୁମାନ ରାଇଟ୍ସ ତରଫରୁ ବିଶ୍ୱ ମାନବିକ ଅଧିକାର ଦିବସ 2023 କଳିଙ୍ଗ ଏଜୁକେଶନାଲ ଆଣ୍ଡ ୱେଲଫେୟାର ଟ୍ରଷ୍ଟ ତରଫରୁ ସିଟିଜେନ ହ୍ୟୁମାନ ରାଇଟ୍ କ୍ଲିନିକର ମିଳିତ ଆନୁକୂଲ୍ୟରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ହଁ, ଥରେ ଥରେ।
ଏବଂ ଲକ୍ଷ୍ମଣ ଥାପା ପାଇଁ ଗୋଟେ କରତାଳି ଦିଅନ୍ତୁ। ଗୋଟେ ପିଲା ଯିଏକି ସାଇକେଲ ଯୋଗେ ଆସିଛି, ଭାରି ଇଚ୍ଛା ଶକ୍ତି ତାର ଏବଂ ଅଭାବୀ ପିଲାଟେ ହେଲେ ମଧ୍ୟ ଚିତ୍ର ଭାରି ବଢିଆ କରେ ଏବଂ ଭାରି ପରିଶ୍ରମୀ ପିଲା। ସାଇକେଲରେ ହଂସପାଳ ଠାରୁ ଏପର୍ଯ୍ୟନ୍ତ ଆସିଛି। ତା ପାଇଁ ଗୋଟେ ହଁ, ସାନ ପିଲାଟିଏ, ତା ପାଇଁ ଗୋଟେ କରତାଳି ହେବା ନିହାତି ଆବଶ୍ୟକ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ପୁରସ୍କୃତ ହେଉଛନ୍ତି, ମା ମାନଙ୍କୁ ଅନୁରୋଧ କରିବି ସମସ୍ତେ ଏଇ କୁନି କୁନି ପିଲାମାନଙ୍କ ପାଇଁ ଯେଉଁମାନେ ଆଜି।